ଆରମ୍ଭ କରନ୍ତି, ଅୟମା ଆରମ୍ଭ କରନ୍ତି ଶଙ୍କର ଭଗବାନ ଶିବଙ୍କ ଠାରୁ, ଅଗ୍ନିଶ୍ୱର ମହାଦେବଙ୍କ ଠାରୁ ତାଙ୍କର ଦର୍ଶନ, ବେଢ଼ାର ଦର୍ଶନ ଆରମ୍ଭ ହୁଏ। ସତ୍ୟନାରାୟଣଙ୍କ ଦର୍ଶନ କରି ନାନା ଅନେକ ପାର୍ଶ୍ୱ ଦେବଦେବୀ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ଦର୍ଶନ କରିଥାଏ ଭକ୍ତଟିଏ। ତେଣୁ ଦର୍ଶନର ଆଶା ବିଶ୍ୱ ନିୟନ୍ତାଙ୍କ, ଇଏ ହେଉଛନ୍ତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ। ବିଶ୍ୱ ନିୟନ୍ତାଙ୍କ ପଲକପାତରେ ସଂସାର ଜଳାର୍ଣ୍ଣବ ହୋଇଥିଲା। ଏ ସାରା ସଂସାର ଜଳାର୍ଣ୍ଣବ ହୋଇ ଉଠିଲା। ସମସ୍ତ ଦିଗ ବିଦିଗ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଶିବ, ବ୍ରହ୍ମା, ଆକାଶ, ପାତାଳ କାରୁଣ୍ୟ ଜଳରେ ବିଲୀନ ହୋଇଗଲେ। ଏକମାତ୍ର ପରମ ପୁରୁଷ ଶ୍ରୀମାନ ନାରାୟଣଙ୍କର ଯୋଗାସନ ସ୍ଥିର ନିଶ୍ଚଳ ହୋଇ ରହିଥିଲା ବୋଲି ଅଥର୍ବ ବେଦରୁ ଜଣାଯାଏ। ଭଗବାନ ସେଇ ଠୁଳ ଶୂନ୍ୟ ମଧ୍ୟରୁ ନିଜର ଆସ୍ଥାନ ଆବିଷ୍କାର କଲେ, ସେ ହେଲା କଳ୍ପବୃକ୍ଷ। ତେଣୁ ମନ୍ଦିର ଯେଉଁ ଶ୍ରୀବତ୍ସ ଶ୍ରୀମନ୍ଦିର ବଡ଼ ଦେଉଳ ଆମେ କହୁଛେ, ପ୍ରଭୁ ଯେଉଁଠି ବସିଛନ୍ତି, ପ୍ରଭୁ ଯେଉଁଠି ଦର୍ଶନ ଦେଉଛନ୍ତି, ପ୍ରଭୁଙ୍କର ଯେଉଁ ସ୍ଥାନ ଅତ୍ୟନ୍ତ ପ୍ରିୟ, ଯେଉଁ ସ୍ଥାନକୁ ପ୍ରଭୁ ଛାଡ଼ିକି ଯିବେ ନାହିଁ ବୋଲି ତ୍ରିବାର ସତ୍ୟ କରିଛନ୍ତି, ସେ ସ୍ଥାନ କ'ଣ ସାଧାରଣ ସ୍ଥାନ ରହିବ? ସାଧାରଣ ସ୍ଥାନ ନୁହଁ। ତେଣୁ ଯେଉଁ ଲୀଳା ଲଳିତ ଭବନରେ ଲୀଳା ପୁରୁଷ ଦାରୁ ବିଗ୍ରହ ଧାରଣ କରି ଲୀଳା ଲଗେଇଛନ୍ତି, ସେଇ ସ୍ଥାନ ବ୍ରହ୍ମାଣ୍ଡ ବିଲୟରେ ମଧ୍ୟ ବିନାଶ ହୁଏ ନାହିଁ ପ୍ରଭୁଙ୍କର ଏଇ କ୍ଷେତ୍ର। ସେଇ ଅବିନାଶ ଅପଡ଼ା ସ୍ଥଳରେ ସ୍ୱୟଂ କର୍ତ୍ତୃତ୍ୱ ପୂର୍ବକ ମାନସ ବୃକ୍ଷର ଉତ୍ପତ୍ତି ଯେଉଁ କହୁଛେ କଳ୍ପ ବଟ ଶ୍ରୀମନ୍ଦିରରେ। ତେଣୁ ପ୍ରଭୁଙ୍କର ଯେମିତି 22 ପାବଛ, କଳ୍ପବଟ, ରୋହିଣୀ କୁଣ୍ଡ ନାଇଁ, ଏମିତି ଅନେକ ସ୍ଥାନ ଶ୍ରୀମନ୍ଦିର ଭିତରେ ଭକ୍ତଟିଏ ଆସି ଦର୍ଶନ ଲାଭ କରିଥାଏ। ତାପରେ ସମସ୍ତ ଦର୍ଶନୀୟ ସ୍ଥାନ ଦର୍ଶନ କରିବା ପରେ, ଦେବଦେବୀଙ୍କୁ ଦର୍ଶନ କରିବା ପରେ ସେ ତାଙ୍କର ଆଗଭର ହୋଇଥାଏ ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଭୁ ଏଠି ଦର୍ଶନ ଦେବା ପାଇଁ ଅଛନ୍ତି। କୁହାଯାଏ ଇଏ ହେଉଛି ଭୋଜନର କ୍ଷେତ୍ର ପ୍ରଭୁଙ୍କର, ପରା ଭୋଜନର କ୍ଷେତ୍ର। କାରଣ ପୁରୀ ପୂର୍ଣ୍ଣତା ବା ପ୍ରାଚୁର୍ଯ୍ୟ, ଏଠାରେ ସକଳ ସମ୍ପଦର ଅଧୀଶ୍ୱରୀ ତଥା ସାରା ଜଗତର ପଡ଼ିଦାୟିନୀ ହେଉଛନ୍ତି କିଏ ନା ମହାଲକ୍ଷ୍ମୀ ଶ୍ରୀ। ଏଠି ନିଜେ ସିଏ ରହିଛନ୍ତି, ଭଗବତୀ ନିଜେ ରହିଛନ୍ତି। ମହାଲକ୍ଷ୍ମୀକୁ ଆମେ କହୁଛେ ଶ୍ରୀ ଅବସ୍ଥାନ କରୁଥିବାରୁ ଏ ନାମ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଏଠାରେ କେହି ଅଭୁକ୍ତ ରୁହନ୍ତି ନାହିଁ ନା, ସେ ବନ୍ଧୁ ମହାନ୍ତି ହେଉ, ରଘୁ ଅରକ୍ଷିତ ହେଉ, ସାଧାରଣ ଯାତ୍ରୀଟିଏ ହେଉ, ଶ୍ରୀକ୍ଷେତ୍ରକୁ ପୁରୀକୁ ଯିଏ ଆସନ୍ତି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଅତିଥି। ସମସ୍ତଙ୍କର ଯଥାବିଧି ଚର୍ଚ୍ଚା କରିବାକୁ ସେ ଭୁଲନ୍ତି ନାହିଁ ମହାପ୍ରଭୁ। କଥାରେ ଅଛି, ଯିଏ ଖାଇ ଜାଣେ ସେ ଖୋଇ ଜାଣେ। ଇଏ ଖାଇଲା ବାଲା ଠାକୁର, ଖୁଆଇଲା ବାଲା ଠାକୁର। ତେଣୁ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ ଚିନ୍ତା ନେଇ। ପୁଣି ସେଇ ଦର୍ଶନର ଯେତେବେଳେ ଚିନ୍ତା ସରିଯାଏ, ଦର୍ଶନର ବ୍ୟାକୁଳତା ସରିଯାଏ, ପୁଣି ବ୍ୟାକୁଳତା ଆସେ ଭୋଜନର ବ୍ୟାକୁଳତା, ମହାପ୍ରସାଦର ବ୍ୟାକୁଳତା। ଯେମିତି ଦର୍ଶନ ପାଇଁ ମନ ଛାଟିପିଟି ହେଇଥାଏ, ସେମିତି ଦର୍ଶନ ପରେ ପରେ ସେ ମହାପ୍ରସାଦର ମହକ ନାକରେ ବାଜିଥାଏ, ପେଟ ଖୋଜିଥାଏ, କେମିତି ତୁଣ୍ଡ ଖୋଜିଥାଏ, ମୁଣ୍ଡ ବି ଖୋଜିଥାଏ, ପିଣ୍ଡ ବି ଖୋଜିଥାଏ, କେମିତି ମହାପ୍ରସାଦ କୈବଲ୍ୟ କଣିକାଏ ତୁଣ୍ଡରେ ପଡ଼ିଯିବ, ଆନନ୍ଦ ବଜାରକୁ ଧାଇଁଯାଏ ଦର୍ଶନ କରିବାକୁ। ଯେମିତି ଗରୁଡ଼ ପ୍ରସାଦ ପଟକୁ ଧାଇଁ ଆସେ ବ୍ୟାକୁଳତାର ସହିତ, ପୁନଶ୍ଚ ଦର୍ଶନ ଲାଭ କରି ଅପୁରନ୍ତ ଶାନ୍ତି ଆତ୍ମସନ୍ତୋଷ ଲାଭ କଲା ପରେ କ୍ଷୁଧାରେ ଆନନ୍ଦ ନେବା ପାଇଁକି ଆନନ୍ଦ ବଜାରକୁ ଧାଇଁଯାଏ, ସେ ମହକକୁ ଆଗ୍ରହଣ କରିବା ପାଇଁ ଏବଂ ଆନନ୍ଦରେ ବସି ଭୁରି ଭୋଜନ ମହାପ୍ରସାଦ ବିବିଧ ବ୍ୟଞ୍ଜନକୁ ନେଇ କରିବା ପାଇଁ। ତେଣୁ ଏଠି ବ୍ୟାକୁଳତା ଆସେ ଦର୍ଶନର, ଏଠି ବ୍ୟାକୁଳତା ଆସେ ଭୋଜନର। ଇଏ ଦର୍ଶନ ଭୋଜନ ପ୍ରିୟ ଠାକୁର ଡାକନ୍ତି କେବଳ, କାରଣ ଇଏ ଖାଇଲା ବାଲା ଠାକୁର ପରା। ଆମେ କହୁନା ଇଏ ଖାଇଲା ବାଲା, ଯିଏ ଖାଇ ଜାଣେ ସେ ଖୋଇ ଜାଣେ।
କେତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ତାଙ୍କର ଖାଆନ୍ତି। ଭୋଜନର କ୍ଷେତ୍ର ଆମେ କହୁଛେ, ପ୍ରଭୁ ତ ନିଜେ ଭୋଜନ ପ୍ରିୟ, ସେଥିପାଇଁ ଲୌକିକ ଭାଷାରେ ତାଙ୍କୁ ବଡ଼ଖିଆ ବୋଲି କୁହାଯାଏ। ପୁରାଣ ଶାସ୍ତ୍ର ଦେଖିବେ, ବିଶେଷ ଭାବରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଯେତେବେଳେ ଦେଖିବେ, ଘରେ ଘରେ ତ ଲକ୍ଷ୍ମୀ ପୁରାଣ, ମାର୍ଗଶିର ମାସ ଆସିଗଲେ ଆମେ ଲକ୍ଷ୍ମୀ ପୁରାଣ କଥା ଚିନ୍ତା କରୁ, ଲକ୍ଷ୍ମୀଙ୍କର ଉପାସନା କଥା ଚିନ୍ତା କରୁ। ଲକ୍ଷ୍ମୀ ପୁରାଣକୁ ମଧ୍ୟ ଆପଣ ଶ୍ରବଣ କରନ୍ତି। ତେଣୁ ବଳରାମ ଦାସ କହୁଛନ୍ତି, ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। ବଳରାମ ଦାସ ଲେଖିଥିଲେ ତାଙ୍କର ଲକ୍ଷ୍ମୀ ପୁରାଣରେ, ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। କର୍ଣ୍ଣିକା ନିକଟକୁ ଚୁନରା ସେବକଙ୍କର ଯାତ୍ରା ଆଗମନ। ସମର୍ପିତ ହେଇଗଲେ ଭକ୍ତ, ଆମେ ବି ସମର୍ପିତ ହେଇଯିବା, ପ୍ରଭୁଙ୍କର ଆଶ୍ରିତ ହେଇଯିବା। କାରଣ ପ୍ରଭୁଙ୍କର ହେବା ପାଇଁ ଗୋଟିଏ ସମୟ, ପ୍ରଭୁଙ୍କୁ ନିଜର କରିବା, ପ୍ରଭୁଙ୍କର ନିଜର ହେବା ପାଇଁ ସମୟ, ଏଇ ସମୟ ଯେଉଁ ସମୟକୁ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ପ୍ରଭୁଙ୍କର ହେଇଯିବେ। ତେଣୁ ଏଇ ଭାବନା ଚିନ୍ତନ ରହେ ସମସ୍ତଙ୍କର। କି ବ୍ୟାକୁଳତା ଦେଖନ୍ତୁ, ହାତ ଉଠେଇ ସମର୍ପିତ ହୋଇ ଏପଟେ ଚୁନରା ସେବକ ମଧ୍ୟ ତାଙ୍କର ପ୍ରଭୁଙ୍କ ଭିତରେ ଅନ୍ତରରୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ହେଇଥାନ୍ତି। ଦକ୍ଷିଣ ହସ୍ତରେ ସେ ପତାକାକୁ କିଭଳି କୁଞ୍ଚ କରିକି ଦେଖନ୍ତୁ, ଗୋଟିଏ ହାତରେ ସେବା କରିବା, ଗୋଟିଏ ବାମ ହାତ ତାଙ୍କର ଧ୍ୱଜାସ୍ତମ୍ଭକୁ ଧରିଥିଲେ ଏବଂ ଦକ୍ଷିଣ ହସ୍ତରେ ଆଉ ଗୋଟିଏ ହସ୍ତରେ ସେ ପତାକାକୁ କିଭଳି ଭାବରେ କୁଞ୍ଚ କରି ଗୋଟିଏ ହାତରେ କରିଦେଲେ ଦେଖନ୍ତୁ। ଯେଉଁଠି ଦୁଇ ହାତର ଆବଶ୍ୟକତା ଅଛି, ସେଠି ପୁଣି ଗୋଟିଏ ହାତରେ ସେ କାର୍ଯ୍ୟ ହେଇଯାଏ, କିଭଳି ହେଇଯାଏ ତାହା ହିଁ ବିସ୍ମୟ ଲାଗେ ଆମକୁ। ପତାକାକୁ ଉଲାଗି କରିବା ପରେ, ଲାଲି ରଙ୍ଗର ପତାକାଟି ଉଲାଗି କରିବା ପରେ ନିଜର ଗଳାରେ ସ୍ଥାନିତ କରି ଆଜିର ଧ୍ୱଜାବନ୍ଧା ବା ପ୍ରଭୁଙ୍କ ଆଦେଶ ପତାକାକୁ, କେଉଁ ଭକ୍ତକୁ ଆଦେଶ ଦେଇଛନ୍ତି ପ୍ରଭୁ, କାହାର ପତାକା, ପ୍ରଭୁ ସମସ୍ତଙ୍କର ପତାକାକୁ ଗ୍ରହଣ କରନ୍ତି। ଆଜି ବି ଲାଲି ରଙ୍ଗ, ଆଜି ବି ଲାଲି ରଙ୍ଗ ଦେଖନ୍ତୁ। ଯେତେବେଳେ ଲାଗି କରୁଛନ୍ତି ଦୁଇ ହାତର ଆବଶ୍ୟକତା ରହିଲା, ବାନ୍ଧଣୀ ପତାକା ଦ୍ୱାରା ବାନ୍ଧୁଛନ୍ତି। ଉଲାଗି କଲାବେଳେ ଦୁଇ ହାତ ଆବଶ୍ୟକତା ରହିଥାଏ, କିନ୍ତୁ ଗୋଟିଏ ହାତରେ ବି ସେ କାର୍ଯ୍ୟ ସମ୍ପନ୍ନ ହେଇଯିବ। ଯେଉଁ ଉପସ୍ଥିତ ବୁଦ୍ଧି କୁହନ୍ତୁ ବା ଉପସ୍ଥିତ ବା ତାଙ୍କର ସେବାର ଶୈଳୀ କୁହନ୍ତୁ, କେତେ ଖୁସିର ଲହରୀ ଦେଖିଲେ, କେତେ ଆନନ୍ଦର ପରିବେଶ ଦେଖିଲେ, କେତେ ପରସ୍ପର ଭିତରେ ଗୋଟିଏ ଯେଉଁ ଭାବନା ସୃଷ୍ଟି ହୁଏ। ଏଠି ବୟସର ତାରତମ୍ୟ କିଛି ନାହିଁ। ଦେଖନ୍ତୁ, ସମସ୍ତେ ଏକା ଏକା, ଶୈଶବ ଶିଶୁଙ୍କ ଠାରୁ ଆରମ୍ଭ କରି, ଯୁବକଙ୍କ ଠାରୁ ଆରମ୍ଭ କରି, ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି, ବରିଷ୍ଠ କନିଷ୍ଠ ଠାରୁ ଆରମ୍ଭ କରି, ବୟୋଜ୍ୟେଷ୍ଠ ଶ୍ରେଷ୍ଠ ଠାରୁ ଆରମ୍ଭ କରି ସମସ୍ତେ ଏକାକାର ହେଇଛନ୍ତି ପ୍ରଭୁଙ୍କର ସତାରେ ଅନୁଭବ କରି। ଏ ହେଉଛି ଜଗନ୍ନାଥ ସଂସ୍କୃତି, ଏ ହେଉଛି ଜଗନ୍ନାଥଙ୍କର ଆତ୍ମୀୟତା, ଏ ହେଉଛି ଜଗନ୍ନାଥଙ୍କର ଲୀଳା, ଏ ହେଉଛି ଜଗନ୍ନାଥଙ୍କର ଶକ୍ତି। ସମସ୍ତଙ୍କୁ ଏକାଠି କରିନେବା, ଏକତ୍ରିତ କରିନେବା। ମେଲାଣି ନେଇଗଲେ ଚୁନରା ସେବକ। ସେ ଲାଲି ରଙ୍ଗର ପତାକା ଯେତେବେଳେ ବାନ୍ଧିଲେ, ଲାଲ ରଙ୍ଗର ପତାକାକୁ ବାନ୍ଧି ସୁନ୍ଦର ଭାବରେ ତାଙ୍କର ମେଲାଣି ନେଇଛନ୍ତି। ଆମେ ମଧ୍ୟ ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରେ ପରମଶାସ୍ତ୍ର।